ବିଭିନ୍ନ ଉନ୍ନତିକର କାର୍ଯ୍ୟ ଟିକେ ଗଣନ୍ତୁ କେତେ ହେଉଛି। ବଡ଼ ବଡ଼ ଖବରକାଗଜ ପୃଷ୍ଠାରେ ବିଜ୍ଞାପନ ଦେଉଛନ୍ତି, କହୁଛନ୍ତି ଆମେ ଆପଣଙ୍କ ପାଖରେ ରହିଲୁ, ରହିବୁ। 15 ମାସ ଭିତରେ ଲୋକଙ୍କ ପାଇଁ କେତେ ରହିଛନ୍ତି? ଖାଲି ଖଟିରେ ବସି ଚା ପିଇଦେଲେ ହେବ ନାହିଁ, ଚା ଖଟିରେ ବସିକି ଚା ପିଇଦେଲେ ହେବ ନାହିଁ, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ତୁମେ ଯେତିକି ଜାଗା ମିଶନ ହଉ ବା ଅନ୍ୟାନ୍ୟ ମୁକ୍ତା ଯୋଜନା ହଉ, ସେ ତ ବନ୍ଦ କରିଦେଲେ। ସହରର ଗରିବ ଗରିବା କେମିତି ଚଳିବେ? ମୋର କହିବାର ଅଛି ଯେ ଏ ସରକାର 15 ମାସ ଭିତରେ ଅନେକ କ୍ଷେତ୍ରରେ ବିଫଳ ହେଇଛନ୍ତି। ଅନେକ କ୍ଷେତ୍ରରେ ଅସ୍ମିତା କୁଆଡ଼େ ପଛକୁ ଗଲାଣି। ଆପଣମାନେ ଦେଖନ୍ତୁ କେଉଁଭଳି ଅବସ୍ଥାରେ ଏ ରାଜ୍ୟରେ ବର୍ତ୍ତମାନ ମୁଣ୍ଡ ପିଛା ଋଣ ଭାର କେତେ ହେଲାଣି, ସେଇଟା ବି ଦେଖନ୍ତୁ। ଏକୁ ପଇସା ନାହିଁ ଏଙ୍କ ପାଖରେ କାମ କରିବା ପାଇଁ। ଆଉ ଏ ସ୍ୱପ୍ନ କ'ଣ ଦେଖିବେ? ସ୍ୱପ୍ନ କ'ଣ ଦେଖୁଛନ୍ତି? ଏଙ୍କ ସ୍ୱପ୍ନ କେବଳ ଦିବା ସ୍ୱପ୍ନ ହେଇକିରି ରହିଯିବ। ବିଜୁ ଜନତା ଦଳ ଲୋକଙ୍କ ଦଳ ନା? ଆପଣ ଏଇ ଦେଖୁଛନ୍ତି ଲୋକ ଅଛନ୍ତି ନା ନାହିଁ? ଲୋକ ଅଛନ୍ତି ନା ନାହିଁ? ଆମ ନେତା ନବୀନ ବାବୁ ସଦାବେଳେ କହିଛନ୍ତି, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ। ଲୋକ ଯେତେବେଳେ ଅଛନ୍ତି, ନବୀନ ବାବୁଙ୍କ ଏଠି ନଥାଇ ପାରନ୍ତି, କିନ୍ତୁ ନବୀନ ବାବୁଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଯାହା ଅଛି ତାହା ଏଇଠି ପ୍ରମାଣ କରୁଛି। ତେଣୁ ଆପଣ ଦେଖନ୍ତୁ ଯେ ଇଏ ଲୋକଙ୍କ ସରକାର ବୋଲି କହୁଛନ୍ତି, କିନ୍ତୁ ଲୋକ ଏଙ୍କ ପାଖରେ ନାହାନ୍ତି। 15 ମାସ ଭିତରେ ଲୋକ ନାହାନ୍ତି। ମୁଁ ଗୋଟିଏ କଥା କହିବି, ଇଏ 9 ମାସ 9 ବର୍ଷ ଥିଲେ ସରକାରରେ, ଇଏ 9 ମାସ ଥିଲେ। ଏଙ୍କର ଯେଉଁମାନେ ଆଜି ରାଜ୍ୟ ସଭାପତି ହେଇଛନ୍ତି, ଯିଏ ଏନର୍ଜି ବିଭାଗ ମନ୍ତ୍ରୀ ହେଇଛନ୍ତି, ଇଏ ସବୁ ସେ ସରକାରରେ ମନ୍ତ୍ରୀ ଥିଲେ। ଗୋପବନ୍ଧୁ ଗ୍ରାମୀଣ ଯୋଜନା କାହା ବେଳେ ହେଇଥିଲା? ଗୋପବନ୍ଧୁ ଗ୍ରାମୀଣ ଯୋଜନା, ମଧୁବାବୁ ପେନସନ ଯୋଜନା କାହା ବେଳେ ହେଇଥିଲା? ନବୀନ ପଟ୍ଟନାୟକ ବେଳେ ହେଇଥିଲା। ହରିଶ୍ଚନ୍ଦ୍ର ଯୋଜନା କାହା ବେଳେ ହେଇଥିଲା? ନବୀନ ପଟ୍ଟନାୟକ ବେଳେ ହେଇଥିଲା। ନିରାମୟ ଯୋଜନା କାହା ବେଳେ? ନବୀନ ପଟ୍ଟନାୟକ। ଇଏ ପରା 9 ବର୍ଷ ଭିତରେ ଥିଲେ, ଜିଜିୱାଇ ହେଇନଥିଲା। ଆଉ ଆମେ କ'ଣ ଗୋପବନ୍ଧୁ ନାମ କି ରାଜ୍ୟ କରିଦେଲୁ? ଆରେ ଗୋପବନ୍ଧୁ ଦାସ ଚୁଡ଼ା ଚାଉଳ ବାଣ୍ଟିକିରି ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ବଞ୍ଚଉଥିଲା।